ହେଉଛନ୍ତି ନବମ ଶ୍ରେଣୀରେ ପଢ଼ୁଥିବା ରିଷିତା ସାମନ୍ତରାୟ। ଆଜି ସେ ଜାତୀୟ ସ୍ତରରେ ଚର୍ଚ୍ଚିତ ନିଜ ଦ୍ୱାରା ନିର୍ମିତ ଏକ ଡିଭାଇସ୍କୁ ନେଇ। ଗର୍ଭବତୀ ମହିଳାଟିଏ କିଭଳି ବସ୍ରେ ସୁରକ୍ଷିତ ଭାବେ ଯାତ୍ରା କରିପାରିବ, ସେଥିପାଇଁ ରିଷିତା ତିଆରି କରିଛନ୍ତି ଏକ ଡିଭାଇସ୍, ଯାହାକୁ ପ୍ରତି ବସ୍ ଷ୍ଟପ୍ରେ ଖଞ୍ଜାଯିବ, ଯାହାଫଳରେ ଗର୍ଭବତୀ ମହିଳାଟିଏ ଉପକୃତ ହୋଇପାରିବ। ତାଙ୍କର ଏହି କୃତିତ୍ୱ ପାଇଁ ଭାରତ ସରକାରଙ୍କ ବିଜ୍ଞାନ ଓ କୌଶଳ ମନ୍ତ୍ରାଳୟ ପକ୍ଷରୁ ରିଷିତାଙ୍କୁ ଦିଆଯାଇଛି ଏପିଜେ ଅବଦୁଲ କଲାମ ପୁରସ୍କାର। ଏହା ସହ ଅନେକ ରାଜ୍ୟସ୍ତରୀୟ ପୁରସ୍କାର ବି ଜିତିଛନ୍ତି ସେ। ତେବେ କିଭଳି ଏହି ଡିଭାଇସ୍ଟି କାମ କରେ, ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
ଇଣ୍ଡିଆରେ ୟୁଜୁଆଲି ରୋଡ଼୍ସ ବହୁତ ବମ୍ପି ଥାନ୍ତି ଆଉ ବସେସ୍ ଓଭରକ୍ରାଉଡ଼ ହେଇଯାନ୍ତି। ତ ଯେବେ ପ୍ରେଗନେଣ୍ଟ ଲେଡ଼ିଜ୍ ସିଏ ସେଇ ବସେସ୍ ୟୁଜ୍ କରନ୍ତି ନା ଟ୍ରାଭେଲ୍ କରନ୍ତି ବସେସ୍ ଥ୍ରୁରୁ, ତାହେଲେ ତାଙ୍କୁ ୟୁଜୁଆଲି ମିସକ୍ୟାରେଜ୍ ହେଇଯାଏ ନା ପ୍ରିମେଚର୍ ବର୍ଥ ନା ଏମିତି ପ୍ରେଗନେନ୍ସିରେ ବହୁତ ମିସହ୍ୟାପ୍ସ ହେଇଯାଏ। ବସ୍ ଷ୍ଟପ୍ରେ ଡିଭାଇସ୍ଟା ସିଚୁଏଟ୍ ହେବ, ସେଇଠି ଯାଇକି ଗୋଟେ ଡେଟା ବେସ୍ ଥିବ, ସେଥିରେ ପ୍ରେଗନେଣ୍ଟ ଲେଡ଼ିର ନାଁ, ଫେସ୍, ମନ୍ଥସ୍ ଇଣ୍ଟୁ ପ୍ରେଗନେନ୍ସି ସବୁ ସେଭ୍ ହେଇଥିବ। ତ ଏଇ ବସ୍ ଷ୍ଟପ୍ରେ ଯେଉଁ ଡିଭାଇସ୍ଟା ଅଛି, ସେଇଠି ସେ ନିଜ ଫେସ୍ ସ୍କାନ୍ କରିପାରିବେ ଆଉ ଫେସ୍ ସ୍କାନ୍ କଲା ପରେ ସେ ବସ୍ ନମ୍ବରଟା ଲେଖିବେ ଆଉ ସେଇଠୁ ବସ୍ କଣ୍ଡକ୍ଟରର ଫୋନ୍କୁ ଗୋଟେ ସିଗ୍ନାଲ୍ ଯିବ କି ଏଇ ବସ୍ ଷ୍ଟପ୍ରେ ମାନେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ୱେଟ୍ କରିଛନ୍ତି, ତାଙ୍କ ପାଇଁ ସିଟ୍ଟା ଖାଲି କରିଦେବେ ଆଉ ଟିକେ କେୟାରଫୁଲ୍ ଡ୍ରାଇଭିଂ କରିବେ।
ରିଷିତାଙ୍କ ଏହି ଡିଭାଇସ୍ ପଛରେ ରହିଛି ଏକ ମାଆର କରୁଣ କାହାଣୀ। ତାଙ୍କ ଘରେ କାମ କରୁଥିବା ଜଣେ ମହିଳାଙ୍କ ଝିଅ ଗର୍ଭବତୀ ଥିବା ସମୟରେ ବସ୍ରେ ଯିବା ଆସିବା ଯୋଗୁଁ ବାରମ୍ବାର ତାଙ୍କର ଗର୍ଭପାତ ହୋଇଥିଲା। ଏହି ଘଟଣା ଜାଣିବା ପରେ ରିଷିତା ଏଭଳି ଏକ ଡିଭାଇସ୍ ତିଆରି କରିବାକୁ ଚିନ୍ତା କରିଥିଲେ।
ଡିଭାଇସ୍ର ଆଇଡ଼ିଆଟା ମୋତେ ଆସିଥିଲା ଯେବେ ମୋ ଘରେ ଯିଏ ହାଉସ୍ ହେଲ୍ପ ଆସିଛନ୍ତି, ତାଙ୍କ ଝିଅର ଦୁଇଥର ମିସକ୍ୟାରେଜ୍ ହେଇଛି ଏଇ ସେମ୍ ପ୍ରୋବ୍ଲେମ୍ ପାଇଁ। ଇମ୍ପ୍ଲିମେଣ୍ଟେସନ୍ରେ ଟାଇମ୍ ତ ଲାଗିବ, ଟାଇମ୍ ସବୁ ଜିନିଷ ପାଇଁ ଲାଗେ, ବଟ୍ then I believe ଯଦି ଇମ୍ପ୍ଲିମେଣ୍ଟେସନ୍ଟା ଠିକ୍ ସେ ହେଇପାରିବ, ଏଇ ଜିନିଷଟା ବହୁତ ଲୋକଙ୍କୁ ହେଲ୍ପ କରିବ, କାହିଁକିନା ମୁଁ ନିଜେ ଦେଖିଛି struggles and I really believe କି ଯଦି ତାଙ୍କୁ କିଛି ହେଲ୍ପ ମିଳିବ, ତାହେଲେ ସୋସାଇଟି ପାଇଁ ବହୁତ ଭଲ ଜିନିଷ।
ସେ ନିଜେ ଆକ୍ଚୁଆଲି ସେ ଇଣ୍ଟରନେଟ୍ରୁ ଦେଖିକି ସେ କହିଲେ, ଏଇ ଜିନିଷ ଏମିତି କମ୍ପୋନେଣ୍ଟସ୍ ଲାଗିଲେ ଏଇଟା ଗୋଟେ ପ୍ରୋଜେକ୍ଟ ବନିପାରିବ। ତ ଆମେ ସମସ୍ତେ ମିଶିକି ତାକୁ ହେଲ୍ପ କଲୁ। ଏଇ ପ୍ରୋଜେକ୍ଟକୁ ଯେତେବେଳେ ସକ୍ସେସ୍ ହେଲା, ତ ବହୁତ ସାରା ସମସ୍ତେ ଲୋକ ବହୁତ ପସନ୍ଦ କଲେ ପ୍ରୋଜେକ୍ଟକୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସୋସାଇଟିକୁ ହେଲ୍ପ କରିବ, କାହିଁକିନା ଏଇଟା ଖାଲି ପ୍ରେଗନେଣ୍ଟ ଲେଡ଼ିଜ୍ ପାଇଁ ନାହିଁ, ଏଇଟା ଆମକୁ old age homes, old age people ଆଉ ଯେଉଁ ଭିଜୁଆଲି ଇମ୍ପେୟାର୍ଡ ଆଉ ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ।
ଗର୍ଭବତୀ ମହିଳାଙ୍କ ସୁରକ୍ଷିତ ଯାତ୍ରା ପାଇଁ ନବମ ଶ୍ରେଣୀ ଛାତ୍ରୀ ରିଷିତା ସାମନ୍ତରାୟ କରିଥିବା ଏହି ଯନ୍ତ୍ର ଜାତୀୟ ସ୍ତରୀୟ ପୁରସ୍କାର ପାଇଛି ସତ, ହେଲେ ଦେଖିବାର କଥା ହେଉଛି ଏହା ଆଗାମୀ ଦିନରେ କେତେ ବ୍ୟବହାର ହୋଇପାରୁଛି ଏବଂ ଲୋକଙ୍କ ସେବାରେ ଆସିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।